ସମୟ ବଦଳିବା ସହିତ ପୋଷ୍ଟକାର୍ଡ, ଇନଲାଣ୍ଡ ଲେଟର୍ ଭଳି ଚିଠିର ଚାହିଦା କମିଛି। ଇଣ୍ଟରନେଟ୍ ଯୁଗରେ ଆଉ ଚିଠି ପଠାଇବା ଆବଶ୍ୟକ ପଡ଼ୁନି। ହେଲେ ଇଂରେଜ ଅମଳ ସମୟର ଚିଠିକୁ ସାଇତି ରଖିଛନ୍ତି କଟକ ସାଲେପୁର ବାରଗୋଡ଼ିଆ ଗାଁର ପ୍ରମୋଦ ଦଳାଇଙ୍କ ପରିବାର, ଯାହାକୁ ଦେଖି ଲୋକେ ସେ ସମୟର ଘଟଣା ସମ୍ପର୍କରେ ଜାଣିପାରୁଛନ୍ତି।
ଇଂରେଜ ଅମଳର ପୋଷ୍ଟ କାର୍ଡ ଓ ଇନଲାଣ୍ଡ ଲେଟର୍, ଯାହାକୁ ଦେଖିଲେ ଜଣାପଡ଼େ ସେ ସମୟର କଥା। ଖୁବ୍ ଯତ୍ନ ସହକାରେ ଏସବୁକୁ ସାଇତି ରଖିଛନ୍ତି ପ୍ରମୋଦ ଦଳାଇଙ୍କ ପରିବାର। ପ୍ରମୋଦ ଓ ତାଙ୍କ ପିଲାମାନେ ବର୍ଷ ବର୍ଷ ଧରି ଏହାକୁ ସାଇତି ରଖିଛନ୍ତି। କେବଳ ପୋଷ୍ଟ କାର୍ଡ କି ଇନଲାଣ୍ଡ ଲେଟର୍ ନୁହେଁ, ବରଂ ସେ ସମୟର ବହୁ ଜମି କାଗଜପତ୍ରକୁ ମଧ୍ୟ ସାଇତି ରଖିଛନ୍ତି ପ୍ରମୋଦ ଦଳାଇଙ୍କ ପରିବାର, ଯାହାକୁ ଦେଖିଲେ ଏକ ଛୋଟ ସଂଗ୍ରହାଳୟ ଭଳି ଲାଗେ। ପୂର୍ବ ପିଢ଼ିର ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ପ୍ରମୋଦଙ୍କ ପରିବାର ସେଗୁଡ଼ିକୁ ଅମୂଲ୍ୟ ରତ୍ନ ଭାବେ ସାଇତି ରଖିଛନ୍ତି।
ପାଖାପାଖି ହେଇଗଲା 150 ବର୍ଷ ତଳର, 100 ବର୍ଷ ଏବଭର ଚିଠି, କିଛି ଦସ୍ତାନ ଯେଉଁଟା କୁହନ୍ତି ପୁରୁଣାରେ ଦସ୍ତାବିଜ, ସେଇଗୁଡ଼ାକ। ମୋର ଜେଜେ ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ, ସିଏ ସେ ସମୟରେ ରଖିଥିଲେ, ଯେଉଁଟାକି ଆମ ବାପା ସାଇତିକିନା ରଖିଥିଲେ ଆମକୁ ଦେଖାଇବା ପାଇଁ। ଆମେ ସେଇଟାକୁ ବି ସାଇତିକିନା ରଖିଛୁ।
ବର୍ତ୍ତମାନର ପିଢ଼ି ମୋବାଇଲ ଓ ଇଣ୍ଟରନେଟ୍ ଦୁନିଆ ବିଷୟରେ ବେଶ୍ ଜାଣିଥିବା ବେଳେ ଚିଠିପତ୍ର ଦେବା ସମ୍ପର୍କରେ ପ୍ରାୟତଃ ଅଜ୍ଞ। କିନ୍ତୁ ସାଲେପୁରର ପ୍ରମୋଦ ଦଳାଇଙ୍କ ପରିବାର ଏସବୁକୁ ସାଇତି ରଖି ପରବର୍ତ୍ତୀ ପିଢ଼ି ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ।
ଆମ ବାପା ଜଣେ ଥିଲେ, ସମାଜସେବୀ ଥିଲେ। ତାଙ୍କ ପୂର୍ବପୁରୁଷ ବି ଜଣେ ଗଭର୍ଣ୍ଣମେଣ୍ଟ ଚାକିରି ବି କରିଥିଲା। ତାପରେ ବାପା ମୋତେ କୁହନ୍ତି, ପ୍ରମୋଦ, ସମସ୍ତ କାଗଜପତ୍ର ରଖିବୁ, ତାଦ୍ୱାରା ସମାଜ କିଛି ଶିଖିବ, ତୁ ଶିଖିବୁ। ଯାହାର ଏଗୁଡ଼ା ତୁମେ ରଖିବା ଦ୍ୱାରା ନିଜେ ସମାଜ ପ୍ରତି, ସମାଜ କ'ଣ ତୁମେ ଜାଣିପାରିବ, ପୂର୍ବପୁରୁଷଙ୍କ ନୀତିଟାକୁ କିଛି ତୁମେ ସବୁବେଳେ ଚେଷ୍ଟା କରିବ ଏମିତି କରିବା ପାଇଁ।
ଚିଠି ଦେଖିଲେ ଆମକୁ ଭଲ ଲାଗେ। ଏତେ ବର୍ଷ ପୁରୁଣା ଚିଠି, ତା ଦେହରେ ଲେଖା, ସେ କାଗଜ ଗୁଡ଼ା ବି ସବୁ ଅଲଗା ଅଲଗା ଟାଇପ୍ର ସବୁ ଆଉ ରଖିଛନ୍ତି ଅଜା, ତାଙ୍କ ବାପାଙ୍କ ଅମଳର 100-150 ବର୍ଷ ପୁରୁଣା। ଆମକୁ ବି ଦେଖିକି ବହୁତ ଖୁସି ଲାଗେ।
ପୁରୁଣା ଦିନର କଥା କହୁଥିବା ଏହିସବୁ ଚିଠି ବର୍ତ୍ତମାନର ପିଢ଼ି ପାଇଁ ପାଲଟି ଯାଇଛି ଅମୂଲ୍ୟ ସମ୍ପଦ। କଟକ ସାଲେପୁର ପ୍ରଦୀପ ପରିଜା, ନ୍ୟୁଜ୍ 7।